ଗୋଟିଏ ହ୍ୱାଟ୍ସଅପ୍ ଚାଟ୍, ଆମ ସାଥୀ ହ୍ୱାଟ୍ସଅପ୍ ଚାଟବଟ୍ ମାଧ୍ୟମରେ ଆପଣ ସମସ୍ତ ସରକାରୀ ପଞ୍ଜୀକରଣ କରିପାରିବେ ବା ସମସ୍ତ ସରକାରୀ ଫର୍ମକୁ ଆବେଦନ କରିପାରିବେ। ଆଉ କାହାକୁ ହାତ ଗୁଞ୍ଜା ଦେବାକୁ ପଡ଼ିବନି ନା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ସେଥିପାଇଁ ଆପଣଙ୍କୁ 9437292000 number WhatsApp chatbot ମାଧ୍ୟମରେ ଗୋଟିଏ ମେସେଜରେ ହୋଇଯିବ ଆପଣଙ୍କ ଆବେଦନ। କେଉଁଭଳି ଆବେଦନ ଆପଣଙ୍କର ହେଇପାରିବେ? ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ, ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିପାରିବେ ଏବଂ ଆପଣଙ୍କ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଉତ୍ତରାଧିକାରୀ ଜାରି, ବାସସ୍ଥାନ, ଆନ୍ତର୍ଜାତିକ ବିବାହ, ଇନକମ୍ ସାର୍ଟିଫିକେଟ୍, ଜାତୀୟ ପରିବାର ଯୋଜନାର ଲାଭ ଏବଂ କାଷ୍ଟ ସାର୍ଟିଫିକେଟ୍, ଏମିତି 132 ପ୍ରକାର ଆବେଦନ, ଅନଲାଇନ୍ ଆବେଦନ ଆପଣ ସହଜରେ ପାଇପାରିବେ ମାତ୍ର ଗୋଟିଏ ଆବେଦନ କରିବେ। ସେଥିପାଇଁ ଗତକାଲି ଶ୍ରୀ ମନୋଜ ଆହୁଜା, IAS, Odisha secretary, chief secretary Odisha ଏହାକୁ ଉନ୍ମୋଚନ କରି କହିଥିଲେ କି ମାତ୍ର ଗୋଟିଏ ମାତ୍ର ହ୍ୱାଟ୍ସଅପ୍ ନମ୍ବରରେ ହିଁ ଆପଣ ସମସ୍ତ ଅନଲାଇନ୍ ଆବେଦନ କରିପାରିବେ। ପ୍ରାୟ 132 ପ୍ରକାର ସରକାରୀ ପଞ୍ଜୀକରଣ ଆବେଦନ କରିପାରି ସହଜରେ ପାଇପାରିବେ। ଯଦି ଏହାର କୌଣସି ବିଳମ୍ବ ହୁଏ, ଆପଣ ସିଧାସଳଖ ଭାବରେ ସେଇ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଜେ ନେଇପାରିବେ ହ୍ୱାଟ୍ସଅପ୍ ମାଧ୍ୟମରେ। ଭାବରେ ଏହି ହ୍ୱାଟ୍ସଅପ୍ ଚାଳନା ଆପଣ କରିବେ। ପ୍ରଥମ 9437292000କୁ ହ୍ୱାଟ୍ସଅପ୍ କରନ୍ତୁ, ମେସେଜ୍ କରି ଆପଣଙ୍କର ସମସ୍ତ ତଥ୍ୟ ଦିଅନ୍ତୁ। ତଥ୍ୟ ଦେଇସାରିଲା ପରେ ଆପଣ କେଉଁ ଫର୍ମ ଆବେଦନ କରିବେ ତାହାକୁ କ୍ଲିକ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଦିଆଯାଇଥିବା ବିବରଣୀକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରି ଆପଣ ସେଣ୍ଡ କରିଦିଅନ୍ତୁ। ଏହାର କିଛି ଦିନ ପରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣ ସରକାରୀ ସମସ୍ତ ଆବେଦନକୁ ଆବେଦନ କରି ଆପଣଙ୍କ କାର୍ଯ୍ୟ ହାସଲ କରିପାରିବେ। ଯଦି ଏହାର ବିଳମ୍ବ ହୁଏ, ଆପଣ ସରକାରୀ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହାର କ'ଣ ପାଇଁ ଡେରି ହେଉଛି ଏବଂ ପ୍ରୋସେସିଂ ଲେଟ୍ ହେଉଛି, ତାର ମଧ୍ୟ ଯଥେଷ୍ଟ କାରଣ ଆପଣ ଜାଣିପାରିବେ କେବଳ ଗୋଟିଏ ମାତ୍ର ହ୍ୱାଟ୍ସଅପ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମେସେଜ୍ ମାଧ୍ୟମରେ। ସେଥିପାଇଁ ଗତକାଲି ଆମ ସାଥୀ ହ୍ୱାଟ୍ସଅପ୍ ଚାଟବଟ୍ ଉନ୍ମୋଚନ କରିଥିଲେ ମନୋଜ ଆହୁଜା, IAS, Odisha Secretary of Board of Secondary। ଆଉ ଯିବାକୁ ପଡ଼ିବନି ଜନସେବା କେନ୍ଦ୍ର, ଆଉ ଦେବାକୁ ପଡ଼ିବନି କେଉଁ ସରକାରୀ କର୍ମଚାରୀଙ୍କୁ ହାତ ଘୁଞ୍ଚା। ସେଥିପାଇଁ ତ ଆମ ସାଥୀ ହ୍ୱାଟ୍ସଅପ୍ ଚାଟବଟ୍ ଉନ୍ମୋଚନ ହୋଇଯାଇଛି ଗତକାଲି। ଏହାକୁ ଓଡ଼ିଶାର IAS Manoj Ahuja, Secretary of Odisha ଉନ୍ମୋଚନ କରି କହିଥିଲେ କି